ଆଜି ମୁଁ ତୋରି ସମ୍ମୁଖରେ ତୋରି ଆତ୍ମୀୟ ଲୋକଙ୍କୁ ଗୋଟି ଗୋଟି କରି ମୁଣ୍ଡ କାଟିବି। ତୁ କାହାରିକି ବି ବଞ୍ଚେଇ ପାରିବୁନି, କାହାରିକି ବି ନୁହେଁ।
ସେ ସବୁ ସମୟ କହିବ ରତ୍ନାଙ୍ଗୀ। ଏବେ ତୁ ନିଜକୁ ରକ୍ଷା କରିବାକୁ ପ୍ରସ୍ତୁତ ରହ। ଆମ ସମ୍ମୁଖରେ ଆମର ପରମ ଶତ୍ରୁ ଛିଡ଼ାଇ ଦମ୍ଭ ଦେଖାଉଛି। ଆଗେଇ ଯାଅ, ହତ୍ୟା କର ସମସ୍ତଙ୍କୁ। ଆଜି ଏ ଯୁଦ୍ଧରୁ କେହି ବି ଯେମିତି ନିଜର ଜୀବନ ନେଇ ନ ଫେରନ୍ତି। ଆକ୍ରମଣ!
ଆକ୍ରମଣ!
ଯାଦୁ, ତମ ଖେଳ ଆରମ୍ଭ କର।
ରତ୍ନାଙ୍ଗୀ, ତୋ ଖେଳ ବହୁତ ହେଇଗଲା, ଏବେ ମୋ ଖେଳ ଦେଖ। ଆବ୍ରାକାଡାବ୍ରା, ଗେଲେ ଗେଲେ ଅକ୍କା। ଆବ୍ରାକାଡାବ୍ରା, ଗେଲେ ଗେଲେ ଅକ୍କା। ଆବ୍ରାକାଡାବ୍ରା, ଗେଲେ ଗେଲେ ଅକ୍କା।
ଦେଖ ତେଜସ୍ୱିନୀ, ତୋର ଗୋଟେ ସାଥୀ ଗଲା, ଏବେ ତ ଆତ୍ମୀୟ ଭିତରୁ କାହାର ମରିବା ପାଳି।
ଆତ୍ମୀୟଙ୍କୁ ଢାଲ କରି ଯୁଦ୍ଧ କରିବା ତୋ ନୀତି ରତ୍ନାଙ୍ଗୀ, ମୋର ନୁହଁ। ମୁଁ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ, ମୁଁ ଏକୁଟିଆ ଲଢ଼ିପାରିବି। ତୋର ଯଦି ଶକ୍ତି ଆଉ ସାମର୍ଥ୍ୟ ଅଛି, ତାହେଲେ ମାୟା ଶକ୍ତିର ଆଶ୍ରୟ ନେଉଛୁ କାହିଁକି? ଆ, ତରବାରୀରେ ମୋ ସହିତ ଯୁଦ୍ଧ କର, ତାପରେ ଜାଣିପାରିବୁ ଭୀରୁ କିଏ ଆଉ ବୀରା କିଏ।
ଏତେ ସବୁ ହେଲା ପରେ ବି ତୋର ଚେତା ପଶୁନି ନା? ହଁ, ଠିକ ଅଛି, ଏବେ ତୁ ମରିବୁ। ଯଦି ତୋର ମୋ ହାତରେ ମୋ ତରବାରରେ ମରିବା ପାଇଁ ଏତେ ଇଚ୍ଛା, ତେବେ ତାହେଲେ ଆ ମର।
ଭାଇ, ମୁଁ ରତ୍ନାଙ୍ଗୀ ସହିତ ଯୁଦ୍ଧ କରୁଛି, ଆପଣ ତାର ସୈନିକମାନଙ୍କୁ ବିଧ୍ୱସ୍ତ କରିଦିଅନ୍ତୁ।
ଦେଖନ୍ତୁ, ଦେଖନ୍ତୁ ରାଜା ଚନ୍ଦ୍ରାଦିତ୍ୟ, ମୋର ପୁତ୍ର ଶିବଦତ୍ତ କେମିତି ରତ୍ନାଙ୍ଗୀର ସୈନ୍ୟମାନଙ୍କୁ ଧ୍ୱଂସ କରି ଚାଲିଛି।
ହଁ ମହାରାଜ, ସେ ଜଣେ ଅସାଧାରଣ ବୀର।
ଶିବଦତ୍ତର ବୀରତ୍ୱ ଦେଖି ମୁଁ ବିସ୍ମିତ। ଏକୁଟିଆ ସେ କେମିତି ଅନେକଙ୍କ ସହିତ ଲଢୁଛନ୍ତି। ଆମର ବିଜୟ ଆଉ ବେଶୀ ଦୂର ନୁହଁ ମହାରାଜ।
ଏ ପର୍ଯ୍ୟନ୍ତ ରତ୍ନାଙ୍ଗୀ ସହିତ ତେଜସ୍ୱିନୀର ଘମାଘୋଟ ଲଢ଼େଇ ଚାଲିଛି। ଯେ ପର୍ଯ୍ୟନ୍ତ ରତ୍ନାଙ୍ଗୀ ନ ମରିଛି, ସେ ପର୍ଯ୍ୟନ୍ତ ଆମ ବିଜୟ ସମ୍ଭବ ନୁହେଁ।
ଭୟ କରନି ରତ୍ନାଙ୍ଗୀ, ଅସ୍ତ୍ର ତ୍ୟାଗ କରିଥିବା ଶତ୍ରୁକୁ ମୁଁ ମାରେନି। ଉଠା ତ ତରବାରୀ, ଆ ମୋ ସହିତ ଲଢ଼। ଯୁଦ୍ଧର ନିୟମ ଭାଙ୍ଗିନି ରତ୍ନାଙ୍ଗୀ।
ତୁ କୋଉ ନିୟମ କଥା କହୁଛୁ ତେଜସ୍ୱିନୀ? ମୁଁ ମାୟାର ଯୁଦ୍ଧ କରିବିନି ଏଇଆ ତ? ତେବେ ଶୁଣ, ଯୁଦ୍ଧରେ କୌଣସି ନିୟମ ନଥାଏ, ଗୋଟିଏ ନିୟମ ଥାଏ, ସିଏ ହଉଛି ଜିତିବା। ତୁ ଯଦି ମାନୁନୁ ତାହେଲେ ନ ମାନ, ମର।
ସେ ମହାବିପ୍ଳବର ବାହନୀ, ସେ ସମତାର ଶୁଭ ଶଙ୍ଖ ଧ୍ୱନି, ସେ ମମତାର ମହାମନ୍ଦାକିନୀ, ସେ ଧର୍ମ ଯଜ୍ଞର ଯାଜ୍ଞସେନୀ, ସେ ଯେ ଭବାନୀ ଭବ ମୋହିନୀ, ନର ଶରୀରେ ସେ ନାରାୟଣୀ ଉନ୍ମୋନି ତେଜସ୍ୱିନୀ।
ଦିବ୍ୟ ତରବାରୀ, ଏ ଦିବ୍ୟ ତରବାରୀ ତୋ ପାଖକୁ କେମିତି ଆସିଲା? ଏଇଟା ତ ମୋ ପାଖରେ ଥିଲା। କାଲି ରାତିରେ ମୋ ମାମୁଁ ମତେ ଏଇଟା ତୋ ପାଖରୁ ଚୋରେଇ କରି ନେଇ ଦେଇଥିଲେ।
ତୁ ବହୁତ ଚାଲାକ ନା ରତ୍ନାଙ୍ଗୀ? ତୁ କ'ଣ ଭାବୁଛୁ ତତେ କେବଳ ଷଡ଼ଯନ୍ତ୍ର କରି ଆସେ ଆଉ ମତେ ନୁହଁ? ତୋ ପାଖରେ ଯୋଉ ତରବାରୀ ଅଛି ସେ ହେଉଛି ନକଲି ତରବାରୀ। ତୋ ସାଥିରେ ଏଥର କିନ୍ତୁ ମୁଁ ବିଶ୍ୱାସଘାତ କରିନି, କରିଛି ତ ନିଜ ମାମୁଁ। ତୁ ମାୟା ଶକ୍ତିରେ ବହୁତ ବଳିଆନ ନା? ଏବେ ଦେଖ ମୁଁ ତୋର କି ଅବସ୍ଥା କରିଛି, ଆଉ ଅପେକ୍ଷା କର ଆଗକୁ ମୁଁ କ'ଣ କରୁଛି। ଏବେ ତ ଖେଳ ସରିଗଲା ରତ୍ନାଙ୍ଗୀ। ଏ ପୁଣ୍ଡର ମାଟି ତୋ ରକ୍ତ ପିଇବାକୁ ବ୍ୟାକୁଳ ହଉଛି, ମରିବାକୁ ପ୍ରସ୍ତୁତ ହେଇଯା। ମାୟାବିନୀ ମାୟା କରି ପଳେଇଗଲା ଭାଇ, ନହେଲେ ଆଜି ତା ଆୟୁଷ ପୁରି ଯାଇଥାନ୍ତା। କେତେ ଦିନ ତୁ ଏମିତି ଅଦୃଶ୍ୟ ହେଇ ରହିବୁ ରତ୍ନାଙ୍ଗୀ? କୋଉଠି ତୁ ଲୁଚିବୁ? ତତେ ନ ମାରିଲା ଯାଏଁ ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରିବିନି।
ତେଜସ୍ୱିନୀ, ଏବେ ଆଉ ବିବ୍ରତ ହେବା କିଛି ଦରକାର ନାହିଁ। ଆମେ ତ ଯୁଦ୍ଧରେ ବିଜୟୀ ହେଲେ। ରତ୍ନାଗିର ଗୋଟେ ହାତ ତମେ କାଟିଦେଲ, ସେ ଯୁଦ୍ଧ ଛାଡ଼ି ଏଠାରୁ କୁଆଡ଼େ ଚାଲିଗଲା। ଦେଖ ତାର ସୈନ୍ୟମାନେ କିପରି ଜୀବନ ଧରି ଛତ୍ରଭଙ୍ଗ ଦେଉଛନ୍ତି। ଯୁଦ୍ଧ ଏବେ ସମାପ୍ତ ହେଲା, ଏବେ ଚିନ୍ତିତ ହେବା କିଛି ଦରକାର ନାହିଁ। ଗୋଟେ ହାତ ହରାଇ ରତ୍ନାଗୀ ଆମ ସହିତ ଆଉ କ'ଣ ଯୁଦ୍ଧ କରିବ?
ନା ଭାଇ, ରତ୍ନାଙ୍ଗୀ ବଡ଼ ମାୟାବୀ, ସେ କେବେ ସ୍ଥିର ହୋଇ ବସିବନି। ଆମକୁ ପାଲଟା ଆକ୍ରମଣ କରିବା ପାଇଁ ସେ ନିଶ୍ଚୟ କିଛି ଯୋଜନା କରୁଥିବ। ଆମେ ଆଶ୍ୱସ୍ତ ହୋଇ ବସିଯିବାନି। ସେ ଆମକୁ ଆକ୍ରମଣ କରିବା ପୂର୍ବରୁ ଆମେ ତାକୁ ଶେଷ କରିଦେବା।
ରାଜକୁମାରୀ ଠିକ୍ କହୁଛନ୍ତି ରାଜକୁମାର। ରତ୍ନାଙ୍ଗୀ ନିଜ କଟା ହାତର ପ୍ରତିଶୋଧ ନିଶ୍ଚୟ ନେବ।
ଏତେ ଦିନ ପରେ ମନଟାକୁ ଟିକେ ଶାନ୍ତି ଲାଗିଲା। ରତ୍ନାଙ୍ଗୀର ଗୋଟେ ହାତ ଛିଣ୍ଡିଗଲାନି ଯେ ପୃଥିବୀରୁ କିଛି ପାପ କମିଗଲା। ରତ୍ନାଙ୍ଗୀ, ଯୋଉ ହାତରେ ତୁମ ଭଉଣୀ କାରୁକିର ପେଟରେ ଛୁରା ଭୁସିଥିଲୁ, ଆଉ ଯୋଉ ହାତରେ ତୁମ ଗାଲରେ କଟା ଦାଗ ଦେଇଥିଲୁ, ସେ ହାତ ଆଉ ଏବେ ତୋ ପାଖରେ ନାହିଁ। ରତ୍ନାଙ୍ଗୀ, ତୁ ଏବେ ଠିକ ବୁଝିପାରୁଥିବୁ କ୍ଷତର ଯନ୍ତ୍ରଣା କେତେ।
ମହାରାଜ, ମହାରାଜ, ମୁଁ ଶୁଣିଲି ଆମ ଝିଅ ତେଜସ୍ୱିନୀ ରତ୍ନାଙ୍ଗୀର ହାତ କାଟି ଦେଇଛି। ଏଇଟା କ'ଣ ସତ?
ହଁ, ତମେ ଠିକ୍ ଶୁଣିଛ ମହାରାଣୀ।
ଧନ୍ୟ ତେଜସ୍ୱିନୀ, ଧନ୍ୟ ତୁ। ତୁ ଆଜି ଆମ ଗୌରବ ବୃଦ୍ଧି କରିଦେଇଛୁ। ଆଜି ତୁ ରତ୍ନାଙ୍ଗୀର ଯୋଉ ହାତ କାଟିଛୁ, ଦିନେ ସେଇ ହାତ ତୋ ପିତା ଉପରକୁ ଉଠିଥିଲା, ଦିନେ ସେଇ ହାତ ତୋ ମାକୁ ଲାଞ୍ଛିତ କରିଥିଲା। ଧନ୍ୟ ତୁ।
ରତ୍ନାଙ୍ଗୀ ଯୁଦ୍ଧ ଛାଡ଼ି ପଳାୟନ କରିଛି। ଆମେ ବିଜୟର ନିକଟତର। ଆମ ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି ମହାରାଣୀ। ଆମ ପୁଣ୍ଡରା ରାଜ୍ୟ ପୁଣି ସ୍ୱାଧୀନ ହେବାକୁ ଯାଉଛି। ଏ ଆଖିରୁ ଲୁହ ଗଡ଼ିବା ସମୟ ନୁହେଁ ମହାରାଣୀ, ଏ ହେଉଛି ଖୁସିର ସମୟ।
ଇଏ ଖୁସିର ଅଶ୍ରୁ ମହାରାଜ, ଖୁସିର ଅଶ୍ରୁ। ମୁଁ ଆଜି ଏତେ ଖୁସି ଯେ ମୋ ଆଖିର ଲୁହ ବାଧା ମାନୁନାହାନ୍ତି। ଆମ ଶତ୍ରୁର ପରାଜୟ ପାଇଁ ମୁଁ ଯେତିକି ଖୁସି, ତାଠୁ ଅଧିକ ଖୁସି ଆମ ଝିଅ ତେଜସ୍ୱିନୀ ବିଜୟୀ ହେଇଛି। ମୋର ଅନେକ ବର୍ଷର ତପସ୍ୟା ଆଜି ସାର୍ଥକ ହେଇଛି। ଆଜି ମୋ ମା ହବା ସାର୍ଥକ ହେଇଛି ମହାରାଜ, ଆଜି ମୋ ମା ହବା ସାର୍ଥକ ହେଇଛି।
ସୂର୍ଯ୍ୟାସ୍ତ ହେବାକୁ ଆଉ ଅଳ୍ପ ସମୟ ବାକି। ତା ପୂର୍ବରୁ ଆମକୁ ରତ୍ନାଙ୍ଗୀକୁ ଖୋଜି ବାହାର କରିବାକୁ ପଡ଼ିବ।
ଆପଣ ଠିକ୍ କହିଛନ୍ତି ରାଜକୁମାରୀ।
ଅନ୍ଧାର ହେଲେ ତା ମାୟା ଶକ୍ତି ଦ୍ୱିଗୁଣିତ ହେଇଯାଏ, ତେଣୁ ସେ ଅନ୍ଧାର ହେବା ପାଇଁ କେଉଁଠି ଲୁଚିକି ବସିଥିବ। ଠିକ୍ ସୁଯୋଗ ଦେଖି ଆକ୍ରମଣ କରିବ। ଆଜି ପୁଣି ଅମାବାସ୍ୟା।
ଆମର ସୈନିକମାନେ ଯାଇ ମାୟା ମହଲକୁ ଘେରି ଗଲେଣି। ଆମେ ଏବେ ମହଲ ଭିତରେ ପ୍ରବେଶ କରି ରତ୍ନାଙ୍ଗୀକୁ ବନ୍ଦୀ କରିବା।
ତାହେଲେ ଆମେ ବଡ଼ ଭୁଲ କରିବା ଭାଇ, କାରଣ ସେ ଭୟଭୀତ ହେଇ ଚାଲିଯିବା ପରେ ସେ ଜାଣିଛି ଆମେ ତାକୁ ଅନୁସରଣ କରି ମହଲ ଭିତରକୁ ଯିବା। ତେଣୁ ସେ କେବେ ବି ମହଲ ଭିତରେ ନଥିବ। ସେ ନିଶ୍ଚୟ ଆଉ କୋଉଠି ରହି ଆମକୁ ଆକ୍ରମଣ କରିବା ପାଇଁ ଯୋଜନା କରୁଥିବ।
ତେବେ ଆମେ ସେ ମାୟାବିନୀକୁ କେମିତି ଖୋଜି ପାଇବା?
ଏବେ ଯାଦୁ ଆମ ପାଖରେ ଥିଲେ ଆମର ବହୁତ କାମରେ ଆସିଥାନ୍ତେ। କିଏ ଜାଣେ ସେ ଏବେ କୋଉଠି, ଆମେ କେହି ବି ଜାଣିନେ ସେ କୁଆଡ଼େ ଗଲେ।
ମୁଁ ଏଇଠି,
ଆମେ କେହି ବି ଜାଣିନେ ସେ କୁଆଡ଼େ ଗଲେ।
ମୁଁ ଏଇଠି।
ଯାଦୁ, ମୁଁ ଭଗବାନଙ୍କୁ ଧନ୍ୟବାଦ ଦଉଛି ଯାଦୁ, ତମେ ଠିକ୍ ଅଛ। ଯାଦୁ, ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ତମେ ଚିନ୍ତା କରନି ରାଜକୁମାରୀ, ତମେ ଯାଦୁକୁ ଯେତେବେଳେ ସ୍ମରଣ କରିବ ଏ ଯାଦୁ ତମ ସମ୍ମୁଖରେ ଉଭା ହେଇଯିବ।
ସୂର୍ଯ୍ୟ ଅସ୍ତ ହେବାକୁ ବସିଲାଣି ରାଜକୁମାରୀ। ଆମକୁ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ, ନହେଲେ ଆମେ ଅସୁବିଧାରେ ପଡ଼ିଯିବା। ଆଉ ଏ କଥା ବି ମନେ ରଖିବାକୁ ପଡ଼ିବ ଯେ ଆଜି ଅମାବାସ୍ୟା।
ତେଜସ୍ୱିନୀ, ନେ ତୋ ହାତ କାଟି ଅନ୍ଧାରୀ ଦେବୀଙ୍କ ଚରଣରେ ତୋ ରକ୍ତ ଅର୍ପଣ କରିଦେ। ତୋ ରକ୍ତ ପାଇ ମା ତତେ ଆଶୀର୍ବାଦ କରିବେ, ଆଉ ତୁ ସବୁଦିନ ପାଇଁ ମହାଶକ୍ତିଶାଳୀ ରାକ୍ଷସୀ ପାଲଟିଯିବୁ।
ଏବେ ମୁଁ ଜାଣିଗଲି ସେ କୋଉଠି ଅଛି। ଏବେ ସେ ଅନ୍ଧାର ଦେବୀଙ୍କ ନିକଟରେ ଶରଣ ପଶିଥିବ। ନିଜ ଦେହର ରକ୍ତ ତର୍ପଣ କରି ସେ ଅମର ହବ। ଶୀଘ୍ର ସେଠାକୁ ଯାଇ ତାକୁ ଅଟକିବାକୁ ପଡ଼ିବ। ସେ ତା ସାଧନାରେ ସଫଳ ହେଲେ ଆମେ ତାକୁ ଆଉ ପାରିବାନି। ଏବେ ଆମ ପାଖରେ ଖୁବ୍ କମ୍ ସମୟ ଅଛି ଭାଇ, ଚାଲ ଶୀଘ୍ର ଚାଲ।
ମାତା, ଏସବୁ କ'ଣ ହଉଛି ମାତା? ତୁମକୁ ତ କିଛି ବି ଅଗୋଚର ନାହିଁ ନା? ତମେ କୁହ ମାତା, ହାତ ନଥାଇ ଖାଲି ମାୟା ଶକ୍ତି ନେଇ ମୁଁ କ'ଣ କରିବି? ପଙ୍ଗୁ ହେଇ ଏତେ ଅପମାନ ସହି ମୁଁ କେମିତି ବଞ୍ଚିବି? ତେଜସ୍ୱିନୀ ହାତରେ ମରିବା ଅପେକ୍ଷା ତୁମେ ମତେ ମାରିଦିଅ ମାତା, ମାରିଦିଅ, ନହେଲେ ମୋ ହାତ ମତେ ଫେରେଇ ଦିଅ। ହାତ ବଦଳରେ ତୁମେ କ'ଣ ଚାହୁଁଛ ମାତା? ହଁ, କ'ଣ ଚାହୁଁଛ? ମୋ ରକ୍ତ? ଠିକ ଅଛି, ଆଜି ଅମାବାସ୍ୟା ରାତି, ଆଜି ଅମାବାସ୍ୟା ରାତିରେ ତମକୁ ମୁଁ ମୋ ରକ୍ତ ଅର୍ପଣ କରିବି। ସନ୍ଧ୍ୟା ହେଇ ଆସିଲାଣି, ମତେ ସବୁକିଛି ସାରିବାକୁ ପଡ଼ିବ।